ଶ୍ରେୟା ଦାସ ସାର୍, ଓଡ଼ିଆ ୱେଡ଼ିଂ କାର୍ଡ଼ କୋରେଲ୍ ଡ୍ରରେ କେମିତି କରାଯାଏ ତା ଉପରେ ଗୋଟେ video please. Actually Odia wedding card ବା ଓଡ଼ିଆରେ ବିବାହ କାର୍ଡ଼ କୋରେଲ୍ ଡ୍ରରେ କେମିତି କରାଯାଏ, ସେ ବିଷୟରେ ମୁଁ ପୂର୍ବରୁ କହିଛି, ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି। ତ ଆଉ ଟିକେ ଅଧିକ ଭଲ ଭାବରେ ଜାଣିବା ପାଇଁ, ଆଉ ଟିକେ ଭଲ ଭାବରେ ଶିଖିବା ପାଇଁ ମୁଁ ଆଜିର ଏ ଭିଡ଼ିଓଟା ଆପଣଙ୍କ ପାଇଁ ତିଆରି କରୁଛି। ଗୋଟେ କଥା ମନେ ରଖନ୍ତୁ ଯେ ୱେଡ଼ିଂ କାର୍ଡ଼ ଯେଉଁ ତିଆରି କରାଯାଏ, ପ୍ରଥମ କଥା ହେଲା ଯେ ମାର୍କେଟରେ ଯେଉଁ ବିବାହ କାର୍ଡ଼ ମିଳେ, ବିଭିନ୍ନ ପ୍ରକାର ସାଇଜ୍ର, ବିଭିନ୍ନ ପ୍ରକାର ମାପର ବିବାହ କାର୍ଡ଼ ମିଳେ। ଯଥା କେଉଁଟା ଟୁ ଫୋଲ୍ଡିଂ ହେଇଥିବ, କେଉଁଟା ଥ୍ରୀ ଫୋଲ୍ଡିଂ ହେଇଥିବ, କେଉଁଟା ଫୋର୍ ଫୋଲ୍ଡିଂ ହେଉଥିବ, କେଉଁଟା 5 ଟିକା ଫୋଲ୍ଡିଂ କାର୍ଡ଼ ବାଲା ସବୁ ହେଇଥିବ। ତ ସେଇ ଅନୁସାରେ ମୁଖ୍ୟ କଥା ହେଲା ଆମକୁ ଗୋଟେ କାର୍ଡ଼ର ମେଜରମେଣ୍ଟ ନେବାକୁ ହେବ। ଆପଣ ପେଜ୍ ମେକରରେ କରନ୍ତୁ କିମ୍ବା କୋରେଲ୍ ଡ୍ରରେ କରନ୍ତୁ, ଏଠି ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ ଯେ ଆମେ ଏଇ ଯେଉଁ ଡିଜାଇନଟା ଆମେ କରିବା, ଦେଖନ୍ତୁ, ଏଇ ଯେଉଁ ଡିଜାଇନ ଗୁଡ଼ା ସବୁ ଲେଖା ହେଇଛି, ଇଏ ଆଇଦର ପେଜ୍ ମେକରରେ ହେଇଛି କିମ୍ବା କୋରେଲ୍ ଡ୍ରରେ ହେଇଛି। କୋରେଲ୍ ଡ୍ରରେ ହେଲା ପରେ କିମ୍ବା ପେଜ୍ ମେକରରେ ଏ ଡିଜାଇନଟା ହେଇସାରିଲା ପରେ, ମାନେ କାର୍ଡ଼ର ମାପ ଅନୁସାରେ, ଦେଖନ୍ତୁ, କାର୍ଡ଼ର ହାଇଟ୍ କେତେ, ୱାଇଡ଼ କେତେ, ମଝିରେ ଯେଉଁ ଫୋଲ୍ଡିଂ ହେଇଛି, ତା ଭିତରେ ଆମକୁ ଏଗୁଡ଼ା ସବୁ ମାପ ଚୁପ ହିସାବରେ ଆମକୁ କରିବା ପାଇଁ ପଡ଼ିବ। ନହେଲେ ବିନା ମାପରେ କୌଣସି ଡିଜାଇନ ଆମେ କରିପାରିବା ନାହିଁ। ଏ ଯେଉଁ ଡିଜାଇନଟା ହେଇଛି, ଏ କ'ଣ ହେଇଛି ନା ଟ୍ରେସ୍, ମାନେ ଆମେ ସବୁଯାକ କଳା, ମାନେ ଆମେ ଯେଉଁ ପେଜ୍ ମେକରରେ କରିବା କିମ୍ବା କୋରେଲରେ କରିବା, ସବୁ କଳା, ମାନେ କଳା ଅକ୍ଷର ସବୁ ଆମେ ଡିଜାଇନ କରିବା। ତ ଧଳା ଅକ୍ଷରରେ କରିପାରିବା ନାହିଁ କିମ୍ବା ନାଲି ଅକ୍ଷରରେ, ନାଲି କଲର୍ରେ ଆମେ କରିପାରିବା ନାହିଁ। ଏ ଯେଉଁ ରେଡ଼ିମେଡ଼ କାର୍ଡ଼ ଗୁଡ଼ାକ ମିଳେ, ଏଠି ଯେଉଁ ଏକ୍ଜାମ୍ପଲ୍ ଏଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ବାଇଗଣୀ କଲର୍ ବା ଭାଓଲେଟ୍ କଲର୍। ତ ଏଇଭଳିଆ ଆପଣ ଅନ୍ୟ ଜିନିଷ ବି ପାଇବେ, ଯଥା ନାଲିଆ କଲର୍ ପାଇବେ, ନେଳିଆ କଲର୍ ପାଇବେ, ଧଳା କଲର୍ ପାଇବେ, ଆଉ ଆପଣଙ୍କର ଟିକେ ଲେମନ୍ କଲର୍ ପାଇବେ। ଏସବୁ ବିଭିନ୍ନ ପ୍ରକାର ରଙ୍ଗ ଥାଏ। ତ ତେଣୁ ସେଇ ହିସାବରେ ଆମକୁ ମାନେ କେଉଁ ମାପ ଅନୁସାରେ କେଉଁ ଭଳିଆ ଡିଜାଇନ୍ କରିବା ପାଇଁ ପଡ଼ିବ, ତା ଉପରେ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ଆମେ ଡିଜାଇନ୍ ଯେଉଁ କରିବା, ଏ ଯେଉଁ ଓଡ଼ିଆ ହେଉ କି ଇଂଲିଶ ହେଉ, ଏଇଟା ସ୍କ୍ରିନ୍ ପ୍ରିଣ୍ଟରେ କରାଯାଏ। ଏ ଯେଉଁ ପ୍ରିଣ୍ଟ କରାଯାଏ, ଏଥିରେ ଆପଣ ଭାବୁଥିବେ ଯେ କୌଣସି ଡିଜିଟାଲ୍ ପ୍ରିଣ୍ଟରରେ ଏଇଟା ଏ କାର୍ଡ଼ଟାକୁ ଇନସର୍ଟ କରିଦେଲେ ଏଇଟା ପ୍ରିଣ୍ଟ ହେଇକିରି ବାହାରିଯିବ, କିନ୍ତୁ ସେମିତି ନୁହେଁ। ଏଇଟାର ଗୋଟେ ଯେଉଁ ପ୍ରୋସେସ୍ ଥାଏ, ଏଇଟା ହେଉଛି ସ୍କ୍ରିନ୍ ପ୍ରିଣ୍ଟିଂରେ କରାଯାଏ। ସ୍କ୍ରିନ୍ ପ୍ରିଣ୍ଟିଂ ଯେଉଁମାନେ କରନ୍ତି, ସେମାନେ ତାର ଟେକ୍ନିକ୍ ବିଷୟରେ ଜାଣନ୍ତି। ତ ସ୍କ୍ରିନ୍ ପ୍ରିଣ୍ଟ ବିଷୟରେ ଗୋଟେ ଭିଡ଼ିଓ ମୁଁ ତିଆରି କରିବି, ଟିକେ ସମୟ ଅଭାବ ମୁଁ କରିପାରୁନି। ତେଣୁ ଏ ଯେଉଁ ଡିଜାଇନ୍ ଗୁଡ଼ାକ କରାଯାଏ, କଳା ଡିଜାଇନ୍ ଆମେ କରିବା, ମାନେ ବ୍ଲାକ୍। ଏଇ ଯେଉଁ ଯାହା ସବୁ ଅକ୍ଷର, ଏଇ ଯେଉଁ ଇମେଜ୍ ଫିମେଜ୍ ଯାହା ସବୁ ଦେଖୁଛନ୍ତି, ଏସବୁ କଳା ଅକ୍ଷରରେ ସବୁ ଲେଖା ହେବ। କଳା ଅକ୍ଷରରେ ଲେଖା ହେଇସାରିଲା ପରେ, ସେ ଡିଜାଇନ୍ ଫାଇନାଲ୍ ହେଇସାରିଲା ପରେ ଗୋଟେ ଲେଜର ପ୍ରିଣ୍ଟରରେ ପ୍ରିଣ୍ଟ ହେଇକିରି ବାହାରିବ ଟ୍ରେସିଂ ପେପରରେ। ସେ ଟ୍ରେସିଂ ପେପରଟା ସ୍କ୍ରିନ୍ ପ୍ରିଣ୍ଟରେ ଏକ୍ସପୋଜ୍ ହେଇକିରି ସେଇଟା ତିଆରି କରାଯାଏ। ତେଣୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଏଇ ବାହାଘର କାର୍ଡ଼ର ଯେଉଁ ଦେଖାଉଛି, ଏଟାକୁ ପ୍ରଥମେ ଆମର ମାପ କରିବା ପାଇଁ ପଡ଼ିବ ଯେ ଏହାର ହାଇଟ୍ କେତେ ଅଛି, ୱାଇଡ଼ କେତେ ଅଛି। ତ ତାରି ଭିତରେ ଆମକୁ ମାପିବା ପାଇଁ ପଡ଼ିବ। ତେଣୁ ଏଠି ପ୍ରଥମେ ମୁଁ ଗୋଟେ ସ୍କେଲ୍ ରଖିଛି। ସ୍କେଲ୍ ଅନୁସାରେ ଏଇଟା ଆମେ ଦେଖିଦେବା ଯେ ଏହାର ହାଇଟ୍ କେତେ ଅଛି, ୱାଇଡ଼ କେତେ ଅଛି। ପ୍ରଥମେ ମୁଁ ଏଠି ଦେଖୁଛି ୱାଇଡ଼। ଏଇ ଯେଉଁ ଟୋଟାଲି ୱାଇଡ଼ ୟାର ହେଉଛି, ଏଇଟା ହେଉଛି 11.5 ଇଞ୍ଚରେ ଅଛି। ୱାଇଡ଼ ଅଛି 11.5 ଇଞ୍ଚ, କିନ୍ତୁ ଆମକୁ ମ୍ୟାଟର୍ ରଖିବା ପାଇଁ ପଡ଼ିବ 10 ଇଞ୍ଚ କିମ୍ବା 10.5 ଇଞ୍ଚ ଭିତରେ। ମୁଁ ଏଠି ରଖୁଛି 10.5 ଇଞ୍ଚ ଭିତରେ ଆମେ ମ୍ୟାଟର୍ ରଖିବା, ଆଉ ମାନେ କେବଳ ତଳଟା, ଆଉ ଉପର ପାଇଁ ବି ସେଇଆ। ତେଣୁ ଆମର ଗୋଟେ ପ୍ରଥମ କାମ ହେଲା ଯେ ଟୋଟାଲି ଏଟାକୁ ଆମେ ଆର ମେଜରମେଣ୍ଟ କରିଦେବା। ଟୋଟାଲି ମେଜରମେଣ୍ଟ ଏଇଟା ହେଉଛି, ଆଉ ଥରେ କହିଦେଉଛି, ୱାଇଡ଼ ହେଲା, ନାଇଁ, ୱାଇଡ଼ ଅଛି ଆକ୍ଚୁଆଲି 12 ଇଞ୍ଚ। ୱାଇଡ଼ ଅଛି 12 ଇଞ୍ଚ ଆଉ ଏହାର ହାଇଟ୍ ହେଉଛି 9 ଇଞ୍ଚ। 12 ଇଞ୍ଚରେ 9 ଇଞ୍ଚ, 12 ଇଞ୍ଚ 9 ଇଞ୍ଚ ଭିତରେ ଆମେ ମ୍ୟାଟରଟାକୁ ବା ଯେଉଁ ଇମେଜ୍ ଗୁଡ଼ାକ ବା ଯେଉଁ ଅକ୍ଷର ଗୁଡ଼ାକ ତାରି ଭିତରେ ଆମକୁ ରଖିବା ପାଇଁ ପଡ଼ିବ। ତେଣୁ ଆମକୁ କୋରେଲ୍ ଡ୍ରରେ ଗୋଟେ 12 ଇଞ୍ଚରେ ଗୋଟେ 9 ଇଞ୍ଚ କରିବା। ମୁଁ ଏଠି କୋରେଲ୍ ଡ୍ର ଖୋଲିକି ରଖିଛି। କୋରେଲ୍ ଡ୍ରରେ କାମ କରିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯେଉଁ ଡିଜାଇନ୍ କରୁଛନ୍ତି, ମାନେ ଏଇଟା ହେଉଛି DTP course ଆଉ ଡିଜାଇନିଂ କୋର୍ସ ଭିତରେ ଯିବ ଯଦି କୋରେଲ୍ ଡ୍ରଟା। ଆଉ କୋରେଲ୍ ଡ୍ର ଯଦି ଆପଣ ଶିଖୁଛନ୍ତି, ତାହେଲେ ଫଟୋସପ୍ ବି ଆପଣଙ୍କୁ ଶିଖିବା ନିହାତି ଦରକାର। କାରଣ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଗୁଡ଼ାକ, ଏସବୁ ଭେକ୍ଟର ଇମେଜ୍ ଗୁଡ଼ାକ ହେଇଛି। ତ ଭେକ୍ଟର ଇମେଜ୍ର ଅର୍ଥ ହେଉଛି ମାନେ ଏହାର ବ୍ୟାକଗ୍ରାଉଣ୍ଡ କିଛି ନଥାଏ। ତ ଏଇଟାକୁ ହେଉଛି ଆମେ PNG file ଆକାରରେ ସେଭ୍ କରିପାରିବା। କେମିତି କ'ଣ ସେଭ୍ କରିବା, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ କହିଛି, ମାନେ ଫଟୋସପ୍ରେ ଆମେ କେମିତି PNG file କରାଯାଏ। PNGର ଫାଇଲ୍ର ଅର୍ଥ ହେଉଛି ଯେଉଁଟାକି ତାର ବ୍ୟାକଗ୍ରାଉଣ୍ଡ କିଛି ନଥାଏ, କେବଳ ଇମେଜଟା ଆମକୁ ଶୋ କରେ। ତେଣୁ ଏଇଟା ହେଉଛି କେଉଁଟା, ମାନେ ଏଇଟା ହେଉଛି ୟାକୁ କୁହନ୍ତି ଭେକ୍ଟର ଇମେଜ୍। କୋରେଲରେ ୟାକୁ କୁହାଯିବ ଭେକ୍ଟର ଇମେଜ୍। ଆଉ PNG file ବି ଆମେ ଏଥିରେ କରିପାରିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ଏଇ ଜିନିଷଟାକୁ ମୁଁ ପଛକୁ ଦେଉଛି। ପଛକୁ ଦେଲା ପରେ ଦେଖନ୍ତୁ, ଏଇ ଜିନିଷଟା ହେଉଛି ଏଇ ଇମେଜଟା ଦେଖନ୍ତୁ, ଏହାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ବୁଝୁଛନ୍ତି? ଏଇଟା କେବଳ ଭେକ୍ଟର ଇମେଜ୍। ଆଉ ଗୋଟେ ଗୋଟେ ଇମେଜ୍ ଥାଏ ଯେଉଁଟାକି ଆମେ ଜେପିଜି ଫାଇଲ୍, ଜେପିଜି ଫାଇଲ୍ ଏଥିରେ କିଛି ଆମେ କାମ କରିପାରିବା ନାହିଁ। ତେଣୁ ଏ ବିଷୟରେ ମୁଁ ପୂର୍ବରୁ ବହୁତ ଭିଡ଼ିଓରେ କହିଛି। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ସିମ୍ବଲ ଗୁଡ଼ାକ, ଏଇ ଯେଉଁ ଦେଖନ୍ତୁ, ଏଠି ସ୍ୱସ୍ତିକ ଚିହ୍ନ, ଏଠି ଗଣେଶ ଚିହ୍ନ, ଏଠି ଓଂ ଚିହ୍ନ, ଏଠି କଳସ ଚିହ୍ନ ଅଛି। ତ ଏଇ କଳସ ଚିହ୍ନ ଗୁଡ଼ା ଆପଣ ନେଟ୍ରୁ ପାଇପାରିବେ, କିମ୍ବା ନେଟ୍ରୁ ଯଦି ବି ଆପଣ ଆଣିପାରୁନାହାନ୍ତି, ତାହେଲେ ଆମରି ଏ ଯେଉଁ ଆମେ ଯେଉଁ କରିଛେ, ଯେଉଁ ଆକୃତି ସଫ୍ଟୱେର୍ ଯେଉଁ ଇନଷ୍ଟଲ୍ କରିଛେ, ଓଡ଼ିଆ ଟାଇପିଂ କରିବା ପାଇଁ ଯେଉଁ ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିଛେ, ତା ଭିତରେ ବି ବହୁତ ଗୁଡ଼ିଏ ଇମେଜ୍ ଅଛି, ଆମେ ତାକୁ ପାଇପାରିବା। କେମିତି ପାଇପାରିବା ଦେଖନ୍ତୁ, ଆକୃତି ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କ କମ୍ପ୍ୟୁଟର ଯେଉଁ ଇନଷ୍ଟଲ୍ ହେଇଛି, ଏଇ ଯେଉଁ ଆକୃତି 7.0, ଏଇଟା ତ ଇନଷ୍ଟଲ୍ ହେଇଥିବ ଆପଣଙ୍କ କମ୍ପ୍ୟୁଟରରେ। ତାପରେ ଯେଉଁ ଫଣ୍ଟ ଭ୍ୟୁଅର୍, ଏ ଯେଉଁ ଫଣ୍ଟ ଭ୍ୟୁଅର୍ ଅଛି, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏ ଫଣ୍ଟ ଭ୍ୟୁଅର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଓପନ୍ କ୍ଲିକ୍ କରିବେ ବା ଖୋଲିବେ, ଏଇଟା ଡବଲ୍ କ୍ଲିକ୍ କରିକି ଖୋଲିବେ। ତାପରେ ଏଇଟା ଏମିତି ଦେଖିବ, "Fail to set data for"। ଏଇଟା ଓକେରେ କ୍ଲିକ୍ କରିବେ, ସେଇଟା ଖୋଲିଯିବ। ଦେଖନ୍ତୁ, ଏଠି ଦେଖେଇଲା। ଏଠି ଆପଣଙ୍କର ଗୋଟେ ପ୍ରିଭ୍ୟୁ ଭଳିଆ ଏଠି ଦେଖେଇବ। ମୁଁ ଏଠି ବଡ଼ କରିଦେଉଛି। ପ୍ରିଭ୍ୟୁ ଭଳିଆ ଦେଖେଇବ ଯେ ଫଣ୍ଟ ଆପଣଙ୍କର କମ୍ପ୍ୟୁଟରରେ କ'ଣ କ'ଣ ଇନଷ୍ଟଲ୍ ହେଇଛି ଆଉ ଇମେଜ୍ ଗୁଡ଼ାକ କ'ଣ ସବୁ ଇନଷ୍ଟଲ୍ ହେଇଛି। ଦେଖନ୍ତୁ, ଏଠି agency FB, agency FB bold। ଏଇଟା କ'ଣ କରିବା ନା, ଆମେ ଟିକେ ଆଉ ଟିକେ ଏଇଠି ଟିକେ କ୍ଲିକ୍ କରିକିରି ବଡ଼ ଛୋଟ ଆମେ କରିପାରିବା। ମନେ କରନ୍ତୁ ମୁଁ ଏତିକି ଟିକେ, ଏଇଟା ହେଉଛି 35 ସାଇଜ୍ କଲି, ଏଇଠି 35 ସାଇଜ୍ ଦେଖେଇଲା। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ଯେଉଁ left arrow, right arrow, up arrow, down arrow, ସେଇ ଡାଉନ୍ ଆରୋଟାକୁ ମୁଁ ଗୋଟି ଗୋଟି କରି କ୍ଲିକ୍ କରୁଛି। ତ ଏତିକ ସବୁ କ୍ଲିକ୍ ମାନେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଯେଉଁ ଯାହା ସବୁ ଫଣ୍ଟ ଇନଷ୍ଟଲ୍ ହେଇଛି, ଏଗୁଡ଼ା ସବୁ ଦେଖେଇବ। ଦେଖେଇଲା ପରେ ଦେଖନ୍ତୁ, ଏଠି ଆମର ଯେଉଁ ଗଣପତି ବା ଗଣେଶ ଆକୃତି ଗଣପତି, ଆକୃତି ଗଣପତି 1, 2, ଆକୃତି ଗଣପତି 2 ଗଲା। ତାପରେ ଏଇଟା ହେଉଛି 3, ଆକୃତି ଗଣପତି 4, 5। ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଗଣେଶ ଇମେଜ୍ ଆମେ ପାଇପାରିବା। ଏଠୁ ଆମେ କ'ଣ କରିବା ନା, ଆକୃତି ଗଣପତି 1 ମନେ କରନ୍ତୁ, ମୁଁ ଏଠି ଆକୃତି ଗଣପତି 1କୁ ଏତିକି ସିଲେକ୍ଟ କରିକିରି ଆକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କପି କରିକିରି ଏଠି କୋରେଲର ଖୋଲୁଛି। କୋରେଲର ଖୋଲିବା ପରେ ଆମେ କ'ଣ କରିବା ନା, ଏଠି ମୁଁ ଗୋଟେ ନୂଆ ଫାଇଲ୍ କରୁଛି। ନୂଆ ଫାଇଲ୍ ମାରିକିରି ଏଠି ଫାଇଲ୍କୁ ଯାଇକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ କଣ୍ଟ୍ରୋଲ ଭି ମାରିଦେଉଛି। କଣ୍ଟ୍ରୋଲ ଭି ମାରିଲା ପରେ ଦେଖନ୍ତୁ, ଏଇଟା ଶୋ କରୁନାହିଁ, କାରଣ ଏଇଟା ଆମେ ଫଣ୍ଟ ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି। ଏଇଟା ଫଣ୍ଟ, ଏ ଫଣ୍ଟର ନାଁ ହେଉଛି କ'ଣ? ଆକୃତି ଇମେଜ୍ ଗଣେଶ। ଫଣ୍ଟଟା ହେଉଛି ଆକୃତି ଗଣପତି 1, ଠିକ୍ ଅଛି, ଆକୃତି ଗଣପତି 1। ତେଣୁ ୟାକୁ ସିଲେକ୍ଟ କରିକିରି ଏଇ ଜାଗାରେ ଆମେ ଲେଖିଦେବା AKRUTIGAN, ଆକୃତି ଗଣପତି ଆସିଗଲା, 1 ବି ଆସିଗଲା। କିବୋର୍ଡ଼ରେ ମୁଁ ଏବେ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଫଣ୍ଟ ଗୁଡ଼ାକ ସବୁ ଦେଖେଇଲା। ତ ଏଇ ଜିନିଷଟା ହେଉଛି ଆପଣଙ୍କର ଭେକ୍ଟର ଇମେଜ୍। ଏ ଜିନିଷଟାକୁ ଆପଣ ଯେତେ ବଡ଼ କରିବେ ବା ଯେତେ ଛୋଟ କରିବେ, ଏ କିଛି ଫାଟିବ ନାହିଁ। ଦେଖନ୍ତୁ, ମୁଁ ଏଟାକୁ ଟିକେ ବଡ଼ କରିଦେଉଛି। ଯେତେ ବଡ଼ ବି କରିବି, ଏସବୁ ଜିନିଷ କିଛି ଫାଟିବ ନାହିଁ, ଠିକ୍ ଅଛି। ତ ଆପଣ ଯେତେ ବଡ଼ କରନ୍ତୁ, ଆପଣ ମାନେ ଗୋଟେ ହୋର୍ଡ଼ିଂ ପାଇଁ ଗୋଟେ 15 ଫୁଟ, 20 ଫୁଟ, 30 ଫୁଟ, 40 ଫୁଟ ଗୋଟେ ହୋର୍ଡ଼ିଂ କରନ୍ତୁ କିମ୍ବା ଗୋଟେ ଭିଜିଟିଂ କାର୍ଡ଼ କରନ୍ତୁ, ଯେତେ ମାନେ ଯେତେ ଛୋଟ ପ୍ରିଣ୍ଟ କରନ୍ତୁ କିମ୍ବା ଯେତେ ବଡ଼ ପ୍ରିଣ୍ଟ କରନ୍ତୁ, ଏସବୁ ଫାଟିବ ନାହିଁ। ଆଚ୍ଛା, ମୁଁ ଏତେ କଥା ମାନେ ଏଇସବୁ କଥା ଗୁଡ଼ାକ ସବୁ ଆଗକୁ ମାନେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ କରିଥିଲି, ସେଥିରେ ମୁଁ କହିଛି, କିନ୍ତୁ ଏଥିରେ ରିପିଟ୍ କରୁଛି, କାରଣ ଯେଉଁମାନେ ମାନେ ନୂଆ ଶିଖୁଛନ୍ତି, ସେମାନେ ଭାବୁଛନ୍ତି କି କୋରେଲଟା ମୋ ପାଇଁ ବହୁତ କଷ୍ଟ, ମୁଁ ଶିଖିପାରିବିନି, ଜାଣିପାରିବିନି, କରିପାରିବିନି। ତ ସେମାନଙ୍କ ପାଇଁ ଏ ଜିନିଷଟା ମୁଁ ଆଉଥରେ କହିଦେଉଛି, ଏଠି ଆଉଥରେ କରିଦେଉଛି। ତ ଏଇ ଜିନିଷଟା ହେଉଛି ଆମେ ଇମେଜଟା ନେଇ ଆସିଲେ। ତାପରେ ଆଉ ଅନ୍ୟ ଇମେଜ୍ ଗୁଡ଼ାକ ଯାହା ସବୁ ରହିଛି, ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଆକୁ ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ, ନେଟ୍ରୁ ଡାଉନଲୋଡ଼୍ କରିପାରିବେ। ତାପରେ ଯଦି ଆପଣଙ୍କର ଏ ଫାଇଲ୍ ଗୁଡ଼ାକ ଦରକାର, ମୁଁ ଗୋଟେ ଲିଙ୍କ୍ ଗୋଟେ ଦେବି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଏଗୁଡ଼ା ସବୁ ଡାଉନଲୋଡ଼୍ କରିପାରିବେ। ଏସବୁ ର ଫାଇଲ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଆଚ୍ଛା, ଏଠି ମୋ ପାଖରେ ବହୁତ ଗୁଡ଼ିଏ ର ଫାଇଲ୍ ଅଛି, ଯେଉଁଟାକି ଆପଣ ନିଜେ ଡିଜାଇନ୍ କରିକିରି ସବୁ ଡିଜାଇନ୍ କରିପାରିବେ। ଆଚ୍ଛା, ତାପରେ ଏଇସବୁ ଜିନିଷ ଗୁଡ଼ାକ ଆପଣ ପାଇଯିବେ କେଉଁଠୁ? ନେଟ୍ରୁ। ଆଚ୍ଛା, ତାପରେ ଆଉ ଗୋଟେ କଥା ହେଲା ମାପ। ମାପ ବିଷୟରେ ଆମେ ଏଇଠୁ କରିବା। ତାପରେ ଏଇ ଯେଉଁ ନୂଆ ଫାଇଲ୍ ଏଠି କ୍ରିଏଟ୍ କରିଛେ, ନୂଆ ଫାଇଲ୍ ଆମେ ଏଠି ଇଞ୍ଚେସ୍ରେ କ୍ଲିକ୍ କରିବା। ମାନେ ଦେଖନ୍ତୁ, ଏଠି ଯେଉଁ ମେନୁ ଗୁଡ଼ାକ ଅଛି, ଏଠି ମୋତେ ଦେଖାଉନି, file menu, edit menu, view menu, layout, arrange, ଏଗୁଡ଼ା ସବୁ ଅଛି। ତାପରେ ଏଇ ଯେଉଁ ୟୁନିଟ୍ସ ଅଛି, ଏଇ ୟୁନିଟ୍ସରେ ଆମର ଇଞ୍ଚେସ୍ କରିବା। ଏଠି inches, millimetre, picas, points, pixel ଏଗୁଡ଼ା ସବୁ ଅଛି। ଏଇ ଇଞ୍ଚେସ୍ରେ କ୍ଲିକ୍ କରୁଛି। ଆମର 12 ଫୁଟରେ, 12 ଇଞ୍ଚରେ 9 ଇଞ୍ଚ ଥିଲା ମ୍ୟାଟରଟା, ତେଣୁ ଏଇଠି ଆମେ କ୍ଲିକ୍ କରିବା, ମାନେ ଡିଜାଇନର ସାଇଜ୍ଟାକୁ ଏଇଠି ଆମେ କରିବା 12, ୱାଇଡ଼ରେ 12, ହାଇଟ୍ କରିବା 9। କିବୋର୍ଡ଼ରେ ମୁଁ ଏବେ ଏଣ୍ଟର ମାରିଦେଉଛି। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର 9 ଇଞ୍ଚରେ 12 ଇଞ୍ଚ। ତାପରେ ଆମେ ଏଟାକୁ କ'ଣ କରିବା ନା, ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି, ଏଇ ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଗୋଟେ ବର୍ଡ଼ର, ମାନେ ପେଜ୍ରେ ଟୋଟାଲି ବର୍ଡ଼ରଟା କ୍ରିଏଟ୍ ହେଇଗଲା। ତ ଏଟାକୁ ମୁଁ ଟିକେ ସାଇଡ଼୍ କରୁଛି କିମ୍ବା ଡିଲିଟ୍ କରିଦେଉଛି, କାରଣ ଏଇ ଜିନିଷଟା କେମିତି ଆସେ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ବା କେମିତି ଆପଣ ଏଇ ଜିନିଷଟାକୁ କ୍ରିଏଟ୍ କରିବେ। ତାପରେ ଆମେ କ'ଣ କରିବା ନା, ଏଇଠି ମୁଁ ସିଲେକ୍ଟ କଲି, ଏଇଟାକୁ ମୁଁ ଟିକେ ହାଲକା କଲର୍ ଦେଇଦେଉଛି ଆପଣଙ୍କୁ ଜାଣିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଲା ତାର ଗୋଟେ ବର୍ଡ଼ର ହେଇଗଲା। ଠିକ୍ ଅଛି, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଟା ମାନେ କିଛି ଆର ବର୍ଡ଼ର ନୁହେଁ, ଏଇଟା କିଛି ବର୍ଡ଼ର ନୁହେଁ ବୋଲିକିରି ଏଇଟା ତାର ଏଇଠି ଯଦି କ୍ଲିକ୍ କରୁଛି, ଏଇଟା ପୁରା ଫିଲ୍ ହେଇଗଲା, ଏଇଟା ନୋ ବର୍ଡ଼ର। ଆଚ୍ଛା, ତାପରେ ଏଇ ଯେଉଁ ମଝି ଲାଇନ୍ଟା ଆମର ଦରକାର, ତେଣୁ ଏଇଠି ଗୋଟେ ଲାଇନ୍, ଗୋଟେ ଗ୍ରିଡ୍ ଲାଇନ୍ ଟାଣି ଦେଉଛି। ଗ୍ରିଡ୍ ଲାଇନ୍ ଟାଣିଲା ପରେ ଏଇଟା ଦେଖନ୍ତୁ, ଏଇଠି ମଝି, ଏଇଟା ହେଲା ମଝି ପଏଣ୍ଟ। ଠିକ୍ ହେଲା, ଏଇଟା ହେଲା ମଝି ପଏଣ୍ଟ। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ମୁଁ ଏଇଠୁ ଟାଣି ଦେଉଛି। ଏଇଠୁ ଟାଣି ଦେଇକିରି ଏଇଠୁ ଏଇଠି ରଖିଲି, ତାପରେ ଏଇଠି ରଖିଲି, ତାପରେ ଏଇଠି ରଖିଲି, ତାପରେ ଏଇଠି ରଖିଲି। ଟାଣି ଦେଇକିରି ମାନେ ଆମର ମ୍ୟାଟରଟା ବା ଆମେ ଯେଉଁ ଲେଖାଲେଖି କରିବା, ଏଇ ୟାରି ଭିତରେ ଆମେ ଲେଖାଲେଖି କରିବା। ତେଣୁ ୟାକୁ ଆଉ ଗୋଟେ କପି କରିବା ପାଇଁ ମୁଁ କିବୋର୍ଡ଼ରେ ଯେଉଁ ପ୍ଲସ୍ ମାଇନସ୍ ପ୍ଲସ୍ ବଟନ୍ ଯେଉଁ ଅଛି ଡାହାଣ ପଟରେ, ସେଇଟା ପ୍ରେସ୍ କରୁଛି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ କପି ହେଇଗଲା। ଠିକ୍ ଅଛି, ତ ଦୁଇଟାକ ସିଲେକ୍ଟ ହେଇଗଲା। ଦୁଇଟାକ ସିଲେକ୍ଟ ହେଇଗଲା ପରେ, ଏଠି ଦୁଇଟାକ ସିଲେକ୍ଟ ହେଇସାରିଲା ପରେ କିବୋର୍ଡ଼ରେ ମୁଁ ଏଲ୍ ମାରିଦେଉଛି। ଏଲ୍ ମାନେ ଲେଫ୍ଟ ଆଲାଇନମେଣ୍ଟ। ଦୁଇଟାକୁ ସିଲେକ୍ଟ କଲା ପରେ ହେଲା, ତାପରେ ଏଟାକୁ ମୁଁ ଆଉ ଥରେ ଦୁଇଟା ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ ଜି ମାରୁଛି ବା ଗ୍ରୁପ୍ କଲି, ତାପରେ କିବୋର୍ଡ଼ରେ ପି ମାରିଦେଲି, ପି ଫର୍ ପଏଣ୍ଟ, ପି ମାରିଦେଲି। ଦେଖନ୍ତୁ, ଏଇଟା ମଝିଆ ମଝି ପୁରା ରହିଗଲା। ଠିକ୍ ଅଛି, ତ ୟାରି ଭିତରେ ଆମେ ଜିନିଷଟାକୁ ଆମର ଯେଉଁ ଓଁ ନମ ପ୍ରଜାପତି ନମ ବା ଯାହା ସବୁ ଇମେଜ୍ ଗୁଡ଼ାକ ଆମେ ସବୁ ବସେଇ ପାରିବା। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ସିଲେକ୍ଟ କରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲେ ଏଇଟା ଡିଲିଟ୍ ହେଇଗଲା। ଠିକ୍ ଅଛି, ଆପଣ ମାନେ ଭାବନ୍ତୁ ଯେ ମନେ କରନ୍ତୁ ଏଇଟା ହେଉଛି ଗୋଟେ ପେଜ୍ ବା ଏଇଟା ହେଉଛି ଗୋଟେ କାଗଜ। ଏ କାଗଜରେ ଆମେ ଯେଉଁ ଇମେଜ୍ ଗୁଡ଼ାକ ଆଣିବା ବା ଇମେଜ୍ ଗୁଡ଼ାକ ଆମେ ଯେଉଁ ରଖିଛେ, ଜଷ୍ଟ ଏଇଠି ଗୋଟେ କର୍ଣ୍ଣର ଦେବା, ଏଇଠି ଗୋଟେ କର୍ଣ୍ଣର ଦେବା, ଏଇଠି ଗୋଟେ କର୍ଣ୍ଣର ଦେବା, ଏଠି ଲେଖା ଗୁଡ଼ାକ ବସେଇବା। ସିମ୍ପଲ୍, ମାନେ ଆପଣ ଭାବନ୍ତୁନି ଯେ ଏଇଟା ବହୁତ କଷ୍ଟ ଲାଗୁଥିବ। ଏଠି ଆମେ ଥୋଇବା ସେ ଯେଉଁ ଇମେଜ୍ ଗୁଡ଼ାକ, ଫଟୋ ଗୁଡ଼ାକ ଥୋଇବା, କଳସ ଗୁଡ଼ାକ ଥୋଇବା, ଜଷ୍ଟ ଖାଲି copy paste, copy paste, copy paste କରିକିରି ଆମେ ଏଠି ଥୋଇବା, ବୁଝିପାରିଲେ? ତେଣୁ ମୁଁ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଆଣିଲି, ଏଇ ଯେଉଁ ଇଏ ହେଉଛି କ'ଣ ସ୍ୱସ୍ତିକ ଚିହ୍ନ। ତାପରେ ଇଏ ହେଉଛି ଗଣେଶ ଚିହ୍ନ। ଗଣେଶ ଚିହ୍ନଟା ଆପଣ କେମିତି କ'ଣ ଆଣିବେ ସେ ବିଷୟରେ ମୁଁ ଟିକେ ପୂର୍ବରୁ କହିଲି। ସ୍ୱସ୍ତିକ ଚିହ୍ନ ବି ଅଛି, ସେଇଠୁ ଆପଣ ଆଣିପାରିବେ। ତାପରେ ଏଠି ଓଂ ଚିହ୍ନ ଯେଉଁ ଅଛି, ସେଇଟା ବି ଆପଣ ଆଣିପାରିବେ। ତେଣୁ ଏଇଟାକୁ ମୁଁ କପି କଲି। ଏ ଜିନିଷଟାକୁ ଆପଣ କଲେକ୍ସନ୍ କରିକି ରଖିବା ପାଇଁ ପଡ଼ିବ କମ୍ପଲସରି। ତେଣୁ ଆପଣମାନେ ନୂଆ ଯଦି ମାନେ ନୂଆ ଯଦି ଆପଣ ଡିଜାଇନ୍ କରୁଛନ୍ତି, ଏ ଜିନିଷ ଗୁଡ଼ାକ ଆପଣ ମାନେ ବିଭିନ୍ନ ସୋର୍ସରୁ ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଆକୁ ସିମ୍ପଲ୍ କପି କଲି, ସିଲେକ୍ଟ କରିକି କପି କଲି। ତାପରେ ଏ ଫାଇଲକୁ, ନୂଆ ଫାଇଲକୁ ଖୋଲି ମୁଁ ଏଠି ପେଷ୍ଟ କଲି। ହେଲା, ପେଷ୍ଟ କରିବା ପରେ ଏ ପେଜକୁ ପଳେଇ ଆସିଲା। ତାପରେ ମୁଁ ଏଇ ଜିନିଷଟାକୁ ମୁଁ କ'ଣ କରିବି ନା, ଏସବୁ ମାନେ ଯାହା ଜାଗାରେ ଯାହା ସବୁ ରହିବା କଥା ସେସବୁ ରଖିଦେବି। ରଖିଦେଲା ପରେ, ରଖିଲା ପରେ ଏସବୁ ଜିନିଷ ରହିଲା। ଜଷ୍ଟ ଖାଲି ମାନେ ଆମେ ଦେଖନ୍ତୁ ମାନେ କେତେ ଏଇଟା ସହଜ ଏ କାମ ଗୁଡ଼ାକ, କିଛି କଷ୍ଟ ନୁହେଁ। ମାନେ ଆପଣ ଭାବୁଥିବେ ଯେ କୋରେଲଟା ବହୁତ କଷ୍ଟ କାମ, କିନ୍ତୁ ବହୁତ ସହଜ କାମ। ଏଥିରେ କିଛି ବି ମାନେ କଷ୍ଟ ଶିଖିବାର ନାହିଁ। ତ କୋରେଲରେ ବି ମୋର ବହୁତ ଗୁଡ଼ିଏ କ୍ଲାସ୍ ବାକି ଅଛି, ଯେଉଁଟାକି ମୁଁ ସମୟ ଅଭାବରୁ ଟିକେ କରିପାରୁନି, ଯେଉଁଟା ଆପଣ ଶିଖିପାରିବେ, ଆସନ୍ତା ସମୟରେ ଶିଖିପାରିବେ। ଆଚ୍ଛା, ଦେଖନ୍ତୁ, ମୁଁ ଏଠିକି ଅଲମୋଷ୍ଟ ସବୁଯାକ ଲେଖା ଗୁଡ଼ାକ ଯେଉଁ ଓଡ଼ିଆରେ ଲେଖା ହେଇଛି, ତ ସବୁଯାକ ଇମେଜ୍ ଗୁଡ଼ାକ, ସବୁଯାକ ଲେଖା ଗୁଡ଼ାକ ମୁଁ ଏଠି ଲେଖିଦେଲି। ତ ଏଠି ଯେଉଁ ଲେଖିଲି, ଯେଉଁ ପ୍ରୋସେସ୍ରେ ଲେଖିଲି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇନି, କାରଣ ଆପଣ କେମିତି କ'ଣ ଲେଖୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏଠି ଯେଉଁ ଫଣ୍ଟ ଗୁଡ଼ାକ ଅଛି, ଏଠି ଆପଣଙ୍କର କେଉଁଟା ବୋଲ୍ଡ, କେଉଁଟା ନର୍ମାଲ୍ କରିବେ, ସେ ବିଷୟରେ ବି ଟିକେ ଆପଣ ଜାଣିବା ଦରକାର। ମନେ କରନ୍ତୁ ଝିଅର ନାଁ, ସେଇଟା ମାନେ ଓଭିୟସଲି ଏଇଟା ଟିକେ ଅଲଗା ଅକ୍ଷର ଏବଂ ମୋଟା ବା ବୋଲ୍ଡ ହେଇପାରିବ। ତେଣୁ ଝିଅର ନାଁ, ପୁଅର ନାଁ, ଏସବୁ ଟିକେ ବୋଲ୍ଡ ହେବା ଦରକାର। ତାପରେ ଏ ଯେଉଁ କାର୍ଯ୍ୟସୂଚୀ, ଇଏ ବି ଟିକେ ବୋଲ୍ଡ ହେବା ଦରକାର। ଆଉ ଏ ଯେଉଁ ପ୍ରୋଗ୍ରାମ ଯେଉଁ ରହୁଛି, ମଙ୍ଗଳକୃତ୍ୟ, ବିବାହ, ପାଣିଗ୍ରହଣ, ପ୍ରୀତିଭୋଜନ, ଶୁଭେଚ୍ଛା ଛଅ, ଏସବୁ ଟିକେ ଟିକେ ବୋଲ୍ଡ ହେବା ଦରକାର। ତାପରେ ଯେଉଁ ଶ୍ରୀ ଶ୍ରୀ ପ୍ରଜାପତି ହେବ, ଇଏ ଜିନିଷଟା ବି ବୋଲ୍ଡ ହେବା ଦରକାର। ତେଣୁ ଆପଣ ଏଇ ଜିନିଷଟାକୁ ଟିକେ ଆପଣ ନଜର କରିବେ। ତେଣୁ ଏଇ ଜିନିଷକୁ ଯେଉଁ PNG file କରିବେ କିମ୍ବା ଯେଉଁ ଭେକ୍ଟର ଇମେଜ୍ କରିବେ, ଭେକ୍ଟର ଇମେଜ୍ କେମିତି କ'ଣ କରିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୋର ଫଟୋସପ୍ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣଙ୍କର ଇମେଜ୍ ଗୁଡ଼ାକ ଦରକାର, ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଉଛି, ସେ ଲିଙ୍କ୍ରେ ବି ଆପଣ ଡାଉନଲୋଡ଼୍ କରିକିରି ଆପଣ ଏଟାକୁ କାମ କରିପାରିବେ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଠି ନା ଏଇଟା ହେଉଛି ଦେଖନ୍ତୁ, ଏଇ ଯେଉଁ ଇମେଜଟା ବସିଛି ଏଇଟା ହେଉଛି ଗୋଟେ JPG image. ତ ୟାର ବି ଭେକ୍ଟର ଇମେଜ୍ ଅଛି, ମୁଁ ଆପଣଙ୍କୁ ସେଟା ଏଠି ଜଷ୍ଟ ଖାଲି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ତେଣୁ ଏଇଟାକୁ ଆମେ କ'ଣ କରିବା ନା ମଝିଆ ମଝିଆକୁ ରଖିବା। ୟାକୁ ମଝିଆ ମଝି ରଖିବା ପାଇଁ ୟାକୁ ସିଲେକ୍ଟ କଲି। ତାପରେ ଉପରେ ଯେଉଁ ଏଇଟା ଦୁଇଟା ହ୍ୟାଣ୍ଡେଲ୍ ମୁଁ ୟାକୁ ତିଆରି କରିଛି, ମାନେ ଦୁଇଟା ଫଣ୍ଟସ୍ ୟାକୁ ମୁଁ କରିଛି। ତେଣୁ ଏଠି ସିଲେକ୍ଟ କରିକିରି ୟାକୁ ସିଫ୍ଟ ଧରିକି ଦୁଇଟା ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ସି ମାରିଦେଲି। ସି ମାରିଦେଲା ପରେ ଦେଖନ୍ତୁ ଏଇଟା ପୁରା ମଝିଆମଝି ରହିଗଲା। ତ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ବର୍ଡ଼ର ଦେଇଛି, ମାନେ ମୁଁ ଏଇ ବର୍ଡ଼ର ଭିତରେ ମୋର ମ୍ୟାଟର୍ ଗୁଡ଼ାକ ରହିବ, ୟା ବାହାରକୁ ଯେମିତି ମୋର ଯିବ ନାହିଁ। ତେଣୁ ଏଇ ଜିନିଷଟାକୁ ମୁଁ ଏଇଟାକୁ ଟିକେ ଏଇଠିକି ରଖୁଛି, ଏଇ ଜିନିଷଟାକୁ ମୁଁ ଏଇଠି ରଖୁଛି, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର ରହିଲା ଇତି ଆପଣଙ୍କ ଦର୍ଶନାଭିଳାଷୀ। ତାପରେ କାର୍ଯ୍ୟସୂଚୀ, କାର୍ଯ୍ୟସୂଚୀଟାକୁ ସେମିତି ମୁଁ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇ ଯେଉଁ ଉପରେ ଯେଉଁ ଲେଖା ହେଇଛି ନବଦମ ଶୁଭାଶୀର୍ବାଦ, ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ସି ମାରିଦେଉଛି, ତା ମଝିଆମଝି ରହିଗଲା। ତାପରେ ୟାକୁ ସିଲେକ୍ଟ କରୁଛି, ୟାକୁ ସିଲେକ୍ଟ କରୁଛି, କାର୍ଯ୍ୟସୂଚୀକୁ ସିଲେକ୍ଟ କରୁଛି, ତିନିଟାକୁ ଏକାଥରେ ସିଲେକ୍ଟ କରିକିରି କିବୋର୍ଡ଼ରେ ସି ମାରିଦେଉଛି, ସି ଫର୍ ସେଣ୍ଟର ହେଲା, ମାରିଦେଲି। ତାପରେ ଏଇ ଜିନିଷଟାକୁ ମୁଁ ଆଣିକିରି ଏଇଠି ରଖିଦେଉଛି। ଇଏ ଜଷ୍ଟ ମାନେ ଆପଣ ଖାଲି ଚିନ୍ତା କରନ୍ତୁ ଯେ ମାନେ ଗୋଟେ ଇମେଜ୍, ଗୋଟେ ସାଧା କାଗଜରେ ଆମେ ଖାଲି ଗୋଟେ ଇମେଜ୍ ଥୋଉଛେ। ତେଣୁ ଏଥିରେ ମାନେ ଭାବନ୍ତୁନି ଯେ ଆପଣ ଏଇଟା ବହୁତ କଷ୍ଟକର କାମ ହେଇଥିବ, ମୁଁ କରିପାରିବି ନାହିଁ। ତାପରେ ଏଇଟା ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯେକୌଣସି, ମୁଁ ଏଇଟା ଯେଉଁ କୋରେଲର ଭର୍ସନ୍ ୟୁଜ୍ କରୁଛି, କୋରେଲର ବିଭିନ୍ନ ପ୍ରକାର ଭର୍ସନ୍ ଅଛି। ତ ଏଇଟା ହେଉଛି X5 ବା କୋରେଲର 5 ଭର୍ସନ୍ ମୁଁ ୟୁଜ୍ କରୁଛି। ଆପଣଙ୍କର ଯଦି ହାୟର ଭର୍ସନ୍ ଅଛି ତେବେ ଆପଣ ସେଇଟା ବି ୟୁଜ୍ କରିପାରନ୍ତି, ତା ସହିତ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆପଣ ଯଦି କୋରେଲର X7 ବା କୋରେଲର 7 ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଓଡ଼ିଆ ଟାଇପିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ କୋରେଲର 15 ଆଉ 16ରେ ବି ଆପଣ ଟାଇପ୍ କରିପାରିବେ ବା X5 X6ରେ ଟାଇପ୍ କରିପାରିବେ ଓଡ଼ିଆ। ଆଉ 17 18 ବର୍ଷରେ ଏଠି ଓଡ଼ିଆ ଟାଇପିଂ କରିହୁଏନି। ତାପରେ ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟା ମୁଁ ଆପଣଙ୍କୁ ଯେଉଁ ଟିକେ ଆଗରୁ ଯେଉଁ ଭାଓଲେଟ୍ କଲର୍ କାର୍ଡ଼ଟା ଦେଖାଉଥିଲି, ସେଇ କାର୍ଡ଼ ଅନୁସାରେ ଏ ମାପ ଗୁଡ଼ାକ ମାନେ ଏ ଡିଜାଇନଟା ହେଇଗଲା। ତ ୟାକୁ ଆପଣ କ'ଣ କରିବେ ନା ୟାକୁ ଆପଣ ଗୋଟେ ଲେଜର ପ୍ରିଣ୍ଟରରେ, ଲେଜର ପ୍ରିଣ୍ଟର ମାନେ ଦେଖନ୍ତୁ, ଲେଜର ପ୍ରିଣ୍ଟରରେ ଟ୍ରେସିଂ ପେପରରେ ପ୍ରିଣ୍ଟ ଆଉଟ୍ ବାହାରିବ। ତାପରେ ଏଟାକୁ ଗୋଟେ ସ୍କ୍ରିନ୍ ପ୍ରିଣ୍ଟ ଯେଉଁମାନେ କରନ୍ତି ସେମାନେ ତାଙ୍କୁ ଦେଇଦେଲେ ସେ ତାଙ୍କର ସ୍କ୍ରିନ୍ ପ୍ରିଣ୍ଟ କରିକିରି ଏକ୍ସପୋଜ କରିକି ତାଙ୍କ କାଇଦାରେ ସେ ତାଙ୍କର କରିବେ। ତ ଏଇଟା ହେଲା ପ୍ରୋସେସ୍ ଯେ ଓଡ଼ିଆ ୱେଡ଼ିଂ କାର୍ଡ଼ କେମିତି ତିଆରି କରାଯାଏ। ଆପଣ ଇଂଲିଶ କରନ୍ତୁ କି ହିନ୍ଦୀ କାର୍ଡ଼ କରନ୍ତୁ କିମ୍ବା ଓଡ଼ିଆ କରନ୍ତୁ, ଯାହା ବି କରନ୍ତୁ, ମୁଖ୍ୟ କଥା ହେଲା ତା'ର ମାନେ ମେଜରମେଣ୍ଟ ବା ମାପ, କାର୍ଡ଼ ଅନୁସାରେ ମେଜରମେଣ୍ଟ, କାର୍ଡ଼ ଅନୁସାରେ ମାପଟା କେମିତି କ'ଣ କରିବେ, ସେଇଟା ହେଉଛି ମୁଖ୍ୟ କଥା। ଆଉ ଅନ୍ୟାନ୍ୟ ଜିନିଷ କିଛି ଏତେ ଆପଣଙ୍କୁ କଷ୍ଟକର କାମ କିଛି ନାହିଁ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆଜିର ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଦେବେ। Thanks for watching.